ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study and Art with Dipti. କ'ଣ ଆପଣ ଜାଣନ୍ତି ଇଣ୍ଟରନ୍ୟାସନାଲ୍ ନର୍ସ ଡେ କେବେ ପାଳନ କରାଯାଏ? ପ୍ରତିବର୍ଷ 12 ମେରେ। ଏହା ହୁଏତ ଆପଣମାନେ ଜାଣିଥିବେ, କିନ୍ତୁ ଏହା କାହା ଉଦ୍ଦେଶ୍ୟରେ ପାଳନ କରାଯାଏ ଏବଂ କ'ଣ ପାଇଁ ପାଳନ କରାଯାଏ, ସେହି ବିଷୟରେ ଆମେ ଆଲୋଚନା କରିବା ଆଜିର ଭିଡ଼ିଓରେ। ଫ୍ଲୋରେନ୍ସ ନାଇଟିଙ୍ଗେଲ୍ 12 ମେ 1820ରେ ଇଟାଲୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ୱିଲିୟମ ଏଡୱାର୍ଡ ନାଇଟିଙ୍ଗେଲ୍ ଓ ମାତା ଫ୍ରାନ୍ସିସ୍ ନାଇଟିଙ୍ଗେଲ୍ ଇଂଲଣ୍ଡର ଏକ ସମ୍ଭ୍ରାନ୍ତ ପରିବାରର ଥିଲେ। ଫ୍ଲୋରେନ୍ସ ଏକ ଧନୀ ଏବଂ ବଡ଼ ପରିବାରରେ ଲାଳିତ ପାଳିତ ହୋଇଥିଲେ। ତାଙ୍କ ପରିବାରରେ ଅନେକ ସଦସ୍ୟ ଥିଲେ। ତାଙ୍କ ମାଆଙ୍କର ନଅ ଭାଇ ଭଉଣୀ ଥିଲେ। ସମସ୍ତଙ୍କର ପିଲାମାନେ ମଧ୍ୟ ଥିଲେ। ଫ୍ଲୋରେନ୍ସ 9 ବର୍ଷର ଥିଲେ, ସେବେ ସେ ତାଙ୍କ ପାଖରେ ଏକ ଡାଏରୀ ରଖିଥିଲେ। ଯେବେ ଘରର କୌଣସି ସଦସ୍ୟ ବା ସେ ନିଜେ ବେମାର ପଡ଼ୁଥିଲେ, ସେବେ ସେ ସେହି ନିଜ ଡାଏରୀରେ ସେହି ରୋଗର ନାମ, ଲକ୍ଷଣ କ'ଣ ଥିଲା, କେଉଁ ମେଡ଼ିସିନରେ ଏହା ଠିକ୍ ହେଲା ଏବଂ ଏହା କେତେ ଦିନରେ ଠିକ୍ ହେଲା, ସବୁ କିଛି ଲେଖି ରଖୁଥିଲେ ଏବଂ ଖେଳ ମାଧ୍ୟମରେ ସେ ନିଜ ଭାଇ ଭଉଣୀଙ୍କ ସହ ଡକ୍ଟର ଡକ୍ଟର ଖେଳୁଥିଲେ। ସେହି ସମୟରେ ସ୍କୁଲ ଏଜୁକେସନ୍ ଠିକ୍ ରୂପରେ ସେଟଅପ୍ ହୋଇନଥିଲା, କିନ୍ତୁ ହାଇଲି ଏଜୁକେସନ୍ ପାଇଁ କେତେକ ହାତ ଗଣତି ୟୁନିଭର୍ସିଟି ଓ କଲେଜ ଥିଲା। ସେଠାକୁ ପ୍ରାୟତଃ ଧନୀ ଘରର ପୁଅମାନେ ପଢ଼ିବାକୁ ଯାଉଥିଲେ। ଧନୀ ଘରର ଝିଅମାନଙ୍କୁ ମଧ୍ୟ governor music, singing, dancing, piano ବା ଅନ୍ୟ ବାଦ୍ୟଯନ୍ତ୍ର ବଜାଇବା ଆଦି ଶିଖାଉଥିଲେ। ଏହା ବ୍ୟତୀତ ସିଲେଇ ଏବଂ ବୁଣା କାମ ମଧ୍ୟ। କିନ୍ତୁ ପୁଅମାନେ ହିଷ୍ଟ୍ରି, ସାଇନ୍ସ, ମ୍ୟାଥ୍ ଏସବୁ ଶିଖୁଥିଲେ ୟୁନିଭର୍ସିଟିରେ। ଫ୍ଲୋରେନ୍ସଙ୍କ ବାପା କିନ୍ତୁ ତାଙ୍କୁ ପଢ଼ାଇବାକୁ ଚାହୁଁଥିଲେ। ସେ ନିଜେ ତାଙ୍କ ଦୁଇ ଝିଅଙ୍କୁ ପଢ଼ାଇଲେ, ଗ୍ରୀକ୍, ଲାଟିନ୍, ହିଷ୍ଟ୍ରି, ପୋଏଟ୍ରି ଇତ୍ୟାଦି। ଫ୍ଲୋରେନ୍ସକୁ ପାଠପଢ଼ାରେ ଏତେ ଆଗ୍ରହ ଥିଲା ଯେ ତାଙ୍କ ବାପା ତାଙ୍କୁ ଅନ୍ୟ ସବଜେକ୍ଟ ମଧ୍ୟ ପଢ଼ାଇବାକୁ ଲାଗିଲେ, ଯେପରି ଫିଜିକ୍ସ, କେମିଷ୍ଟ୍ରି, ଆଷ୍ଟ୍ରୋନୋମି। ଏସବୁ ବ୍ୟତୀତ ଫ୍ଲୋରେନ୍ସକୁ ଅନ୍ୟ ଏକ କାମରେ ବହୁତ ମଜା ଆସୁଥିଲା, ତାହା ହେଲା ଲୋକଙ୍କର ଧ୍ୟାନ ରଖିବା। ରୋଗୀ ଏବଂ ପୀଡ଼ିତ ଲୋକଙ୍କର ଦେଖାରେଖା କରିବାରେ ତାଙ୍କୁ ବହୁତ ଆନନ୍ଦ ଆସୁଥିଲା। ମାଙ୍କ ସହ ସେ ଗରିବ ଲୋକଙ୍କୁ ଖାଦ୍ୟ ବାଣ୍ଟିବା ଏବଂ ରୋଗୀମାନଙ୍କର ଘଣ୍ଟା ଘଣ୍ଟା ଧରି ସେବା କରିବା କାର୍ଯ୍ୟ କରୁଥିଲେ। ତାଙ୍କୁ ଏଥିରେ ବହୁତ ଶାନ୍ତି ମିଳୁଥିଲା। ଯେବେ ସେ 17 ବର୍ଷର ଥିଲେ, ତାଙ୍କ ଗାଁରେ ଇନଫ୍ଲୁଏଞ୍ଜା ବ୍ୟାପିଗଲା। ଘରେ ଫ୍ଲୋରେନ୍ସ ଏବଂ ତାଙ୍କ ରୋଷେଇଆକୁ ଛାଡ଼ି ସମସ୍ତଙ୍କୁ ଏହି ରୋଗ ହୋଇଗଲା। ସେବେ ଫ୍ଲୋରେନ୍ସ ତାଙ୍କ ସମସ୍ତଙ୍କର ବହୁତ ଧ୍ୟାନ ରଖୁଥିଲେ। ଘରେ ସମସ୍ତଙ୍କର ସେବା କରୁଥିଲେ, ପୁଣି ବାହାରେ ଅନ୍ୟ ଗାଁ ଲୋକମାନଙ୍କର ସେବା କରୁଥିଲେ। ଯେବେ ଫ୍ଲୋରେନ୍ସକୁ 19 ବର୍ଷ ବୟସ ହୋଇଥିଲା, ସେବେ ସେ ଘରେ କହିଲେ କି ମୋତେ ଆଲଜେବ୍ରା ଶିଖିବାର ଅଛି। ସେବେ ମା ମନା କରି କହିଲେ, ଏବେ ବିବାହ ବୟସ ହୋଇଗଲାଣି, ପାଠପଢ଼ା ସେତିକି ଥାଉ। ବାପା ମଧ୍ୟ ମାଙ୍କ ଆଗରେ ଚୁପ୍ ରହିଲେ। କିନ୍ତୁ ଫ୍ଲୋରେନ୍ସଙ୍କର ଜଣେ ପିଉସୀ ତାଙ୍କୁ ଏଥିରେ ସାହାଯ୍ୟ କରିଥିଲେ। ଫଳରେ ଫ୍ଲୋରେନ୍ସଙ୍କର ପାଠପଢ଼ା ଜାରି ରହିଲା। ଯେବେ ମାତା ପିତା ଫ୍ଲୋରେନ୍ସକୁ ବିବାହ ପାଇଁ ବାଧ୍ୟ କଲେ, ସେବେ ସେ 25 ବର୍ଷର ଫ୍ଲୋରେନ୍ସ ମାତା ପିତାଙ୍କୁ କହିଲେ କି ମୋତେ ପାଖରେ ଥିବା ହସ୍ପିଟାଲରେ ନର୍ସ ହେବାର ଅଛି ଏବଂ ତାଙ୍କ ଲମ୍ବା ଯୋଜନା ବିଷୟରେ କହିବାକୁ ଯାଇ କହିଲେ କି ପ୍ରଥମେ ଟ୍ରେନିଂ କରିବି, ତାପରେ ନର୍ସ ହେବି ଓ ନିଜ ପରି ନର୍ସମାନଙ୍କର ଏକ ସଂଗଠନ ଗଠନ କରିବି। ଏହା ଶୁଣି ମାତା ପିତା ସମ୍ପୂର୍ଣ୍ଣ ଅବାକ ହୋଇଗଲେ। ତାଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ସେମାନେ ଚିନ୍ତା କରିବାକୁ ଲାଗିଲେ କି ଏପରି ଚିନ୍ତା ଆମ ସିଧା ସାଧା ଝିଅର ମୁଣ୍ଡରେ ଆସିଲା କେଉଁଠୁ? ମାତା ପିତା କହିଲେ କି ତୁମେ ଗୋଟେ ଥର ଚିନ୍ତା କଲନି କି ଲୋକେ କ'ଣ କହିବେ, ସମାଜ ଆମକୁ କି ଦୃଷ୍ଟିରେ ଦେଖିବ? ଉଚ୍ଚ ଘରର ଝିଅମାନେ ଏ କାମ କରନ୍ତି ନାହିଁ। ଡାକ୍ତରଖାନା ଯିବ, ଆମ ମାନ ମର୍ଯ୍ୟାଦା ସବୁ ମାଟିରେ ମିଶିଯିବ। ସେ ସମୟରେ ଆଜି ପରି ଡେଭଲପଡ ହସ୍ପିଟାଲ ନଥିଲା, ବରଂ ଅତି ସାଧାରଣ ହସ୍ପିଟାଲ ଥିଲା। ଏହା ଏପରି ଥିଲା କି ସେଠାରେ ଗରିବରୁ ଅତି ଗରିବ ଲୋକମାନଙ୍କର ଚିକିତ୍ସା ହେଉଥିଲା, ତା ପୁଣି ମୁକ୍ତ ଭାବରେ। କାରଣ ଧନୀ ଘରର ଲୋକଙ୍କର ଚିକିତ୍ସା ତାଙ୍କ ନିଜ ଘରେ ହେଉଥିଲା, ଡାକ୍ତର ତାଙ୍କ ନିଜ ଘରକୁ ଆସୁଥିଲେ। ଏବଂ ଏଠି ଧନୀ ଘରର ଝିଅ କହୁଛି କି ମୁଁ ଯିବି ହସ୍ପିଟାଲକୁ ସେହି ଗରିବ ଲୋକମାନଙ୍କର ସେବା କରିବାକୁ, ପୁଣି ଜଣା ନାହିଁ କି ଲୋକଙ୍କୁ କି କି ରୋଗ ହେଉଥିବ, ଏହି ରୋଗୀମାନଙ୍କୁ ହାତ ଲଗାଇବ।
ଏହି ସମୟରେ ଡକ୍ଟର ଥିଲେ, କିନ୍ତୁ ପ୍ରଫେସନାଲ ନର୍ସ ନଥିଲେ। ଆୟା ଥିଲେ ଗରିବ ଘରର ଝିଅ, ଯେଉଁମାନଙ୍କ ପାଖରେ ଘର ଚଲାଇବା ପାଇଁ ଆଉ କୌଣସି ମାଧ୍ୟମ ନଥିଲା। ସେମାନେ ଏ କାମ କରୁଥିଲେ, ରୋଗୀ ଲୋକଙ୍କର ଅପରିଷ୍କାର ପୋଷାକ ଧୋଇବା, ସେମାନଙ୍କର ଘା ସଫା କରିବା ଇତ୍ୟାଦି। ଏଠି ଜଣେ ଧନୀ ଘରର ଝିଅ ଏ କାମ କରିବା ପାଇଁ ଚାହୁଁଛି। ଏବେ ଆପଣ ଫ୍ଲୋରେନ୍ସଙ୍କର ଷ୍ଟ୍ରଗଲକୁ ହୁଏତ ବୁଝିପାରୁଥିବେ। ଏଥିପାଇଁ ସେ ଡିପ୍ରେସନକୁ ଚାଲିଗଲେ। କେତେ ବର୍ଷ ବିତିଗଲା, ଫ୍ଲୋରେନ୍ସ ଓ ଘର ଲୋକ ନିଜ ନିଜ ଜିଦ୍ରେ ଅଟଳ ରହିଲେ। ସମୟ ବିତି ଚାଲିଲା। ଫ୍ଲୋରେନ୍ସ ଏକ ଭଲ ଝିଅର କର୍ତ୍ତବ୍ୟ ପାଳନ କରି ଚାଲିଲେ। ଯେବେ ଫ୍ୟାମିଲି ଫ୍ରେଣ୍ଡସ୍ ବିଦେଶ ଯାତ୍ରା କରୁଥିଲେ, ମାତା ପିତା ଫ୍ଲୋରେନ୍ସଙ୍କର ଉଦାସ ଚେହେରା ଦେଖି ତାଙ୍କୁ ସେମାନଙ୍କ ସହ ଯିବାର ଅନୁମତି ଦେଇଥିଲେ। ଫ୍ଲୋରେନ୍ସ ଫ୍ରାନ୍ସ, ଇଟାଲୀ, ଗ୍ରୀସ୍, ଇଜିପ୍ଟ ଆଦି ଯାତ୍ରା କଲେ, କିନ୍ତୁ ନର୍ସ ହେବାର ଜିଦ୍ ଆଜି ବି ତାଙ୍କ ମନରେ ଥିଲା। ତେଣୁ ସେ ଯେଉଁଠାକୁ ମଧ୍ୟ ଯାଉଥିଲେ, ସେଠାରେ ହସ୍ପିଟାଲରେ ଯାଇ ପରିଚୟ କରାଇ ଆସୁଥିଲେ। ଥରେ ସେ ଜର୍ମାନ ଯାଇଥିଲେ ଏବଂ ତାଙ୍କ ସହ ଯେଉଁ ରିଲେଟିଭ୍ ଆସିଥିଲେ, ତାଙ୍କର ଫ୍ଲୋରେନ୍ସଙ୍କ ଉପରେ ଦୟା ଆସିଲା। 2 ସପ୍ତାହ ପାଇଁ ସେ ଡ୍ୟୁସେଲଡର୍ଫ ଆସିଥିଲେ। ସେଠାରେ ଗୋଟେ ନର୍ସିଂ ଇନଷ୍ଟିଚ୍ୟୁସନ୍ ଥିଲା। ଫ୍ଲୋରେନ୍ସଙ୍କ ପାଇଁ କୌଣସି ସ୍ୱପ୍ନ ପୂରା ହେବା ପରି ଏହି ସମୟ ଥିଲା। ଏଠାରେ କୋର୍ସ 2 ବର୍ଷର ତ ଥିଲା, କିନ୍ତୁ ଫ୍ଲୋରେନ୍ସଙ୍କ ପାଇଁ 2 ସପ୍ତାହ ବି କାଫି ଥିଲା। ଯେବେ ଘରକୁ ସେ ଫେରିଲେ, ବାବା ମା ଫ୍ଲୋରେନ୍ସଙ୍କ ମୁହଁରେ ଖୁସି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଯେବେ ସତ କଥା ଜଣାପଡ଼ିଲା, ସେବେ ଫ୍ଲୋରେନ୍ସ କିନ୍ତୁ ଏତିକିରେ ଅଟକି ନଥିଲେ। ଏକ ମାଗାଜିନ୍ରେ ସେ ନିଜ 2 ସପ୍ତାହର ଏକ୍ସପିରିଏନ୍ସକୁ ଲେଖିଥିଲେ, କିନ୍ତୁ ଘର ଲୋକଙ୍କ ସମ୍ମାନକୁ ଦୃଷ୍ଟିରେ ରଖି ନିଜ ନାଁ ତଳେ ଲେଖିନଥିଲେ। କିନ୍ତୁ ଲୋକେ ବୁଝିପାରିଥିଲେ। ଫ୍ଲୋରେନ୍ସ ଏବେ 30 ବର୍ଷର ହୋଇସାରିଥିଲେ। ସେ ବିବାହ ପାଇଁ ମଧ୍ୟ ରାଜି ନଥିଲେ। ଏବେ ବାବା ମା ଫ୍ଲୋରେନ୍ସଙ୍କ ଜିଦ୍କୁ ସ୍ୱୀକାର କରିନେଲେ। ସେ ପୁଣି ପହଞ୍ଚିଗଲେ ଜର୍ମାନ। ପୁରା 2 ବର୍ଷର ଟ୍ରେନିଂ କରିପାରିଲେନି ସିନା, କିନ୍ତୁ ଏଥର 3 ମାସର ଟ୍ରେନିଂ କରି ଫେରିଥିଲେ। ଏଥର ବାପା ମା କହିଲେ କି ଆମର ଗୋଟେ ଘର ଖାଲି ଅଛି, ତୁମର ଯେଉଁ ସଂଗଠନ କରିବାର ଥିଲା ତାହା ସେଠି କର। କିନ୍ତୁ ଫ୍ଲୋରେନ୍ସ ମନା କରି କହିଥିଲେ, ମୁଁ ଏବେ ପ୍ରିପେୟାର ହୋଇନାହିଁ, ମୋତେ ଆଉ କିଛି ଏକ୍ସପେରିଏନ୍ସର ଆବଶ୍ୟକତା ଅଛି। ଏହି ଏକ୍ସପେରିଏନ୍ସ ତାଙ୍କୁ ମିଳିଲା ଲଣ୍ଡନରେ। ଲଣ୍ଡନରେ ଏକ ନୂଆ ହସ୍ପିଟାଲ ଖୋଲା ଥିଲା, କିନ୍ତୁ ଏହା ଗରିବ ଲୋକଙ୍କ ପାଇଁ ନଥିଲା। ଏହାର ନାମ ଥିଲା Establishment for Gentile Women During Illness। ଏହି ହସ୍ପିଟାଲ ଖୋଜୁଥିଲା ଏକ ନୂଆ ସୁପରିଟେଣ୍ଡେଣ୍ଟ। ଫ୍ଲୋରେନ୍ସକୁ ଏହି ବିଷୟରେ ଜଣାପଡ଼ିବାରୁ ସେ ସେଠାରେ ଆପ୍ଲାଏ କରିଦେଲେ। ଜବ୍ ବି ମିଳିଗଲା, କିନ୍ତୁ ଗୋଟେ ସର୍ତ୍ତରେ କି ସାଲାରୀ ମିଳିବନି, ପରିବର୍ତ୍ତେ ନିଜ କାମ ପାଇଁ ନିଜ ସେବକକୁ ସାଥିରେ ଆଣିବାକୁ ହେବ। କିନ୍ତୁ ଫ୍ଲୋରେନ୍ସଙ୍କର ସ୍ୱପ୍ନ ପୂରା ହେବାକୁ ଯାଉଥିଲା ନା। ପଇସା ମିଳୁ କି ନ ମିଳୁ, ସେଥିରେ କୌଣସି କଥା ନଥିଲା। ଫ୍ଲୋରେନ୍ସ ଲଣ୍ଡନ ସିଫ୍ଟ ହୋଇଗଲେ। ବାପା ପ୍ରତି ମାସରେ ଖର୍ଚ୍ଚ ପାଇଁ ପଇସା ପଠାଇ ଦେଉଥିଲେ। ଫ୍ଲୋରେନ୍ସ ସେଠି କାମ କରିବା ସମୟରେ ଅବଜର୍ଭ କରୁଥିଲେ କି ଡକ୍ଟର କିପରି ଅପରେସନ୍, ଚେକଅପ୍ ଇତ୍ୟାଦି କରୁଥିଲେ। ଫ୍ଲୋରେନ୍ସକୁ ଅଳିଆ ବିଲକୁଲ ପସନ୍ଦ ନଥିଲା, ତେଣୁ ସେ ପୁରା ହସ୍ପିଟାଲକୁ ଭଲ ଭାବରେ ସଫା କରିଥିଲେ। ସେ ଏ କଥା ପ୍ରତି ବେଶୀ ଦୃଷ୍ଟି ଦେଉଥିଲେ କି ଚାଦର ସଫା ହେବା ଦରକାର, ପୋଛା ଲଗାଯିବା ଦରକାର। ଯଦି କେହି ଠିକ୍ କାମ କରୁନଥିଲେ, ତେବେ ତାଙ୍କୁ ଜବ୍ରୁ ମଧ୍ୟ ବାହାର କରିଦେଉଥିଲେ। ବହୁତ ଷ୍ଟ୍ରିକ୍ଟ ଥିଲେ ସେ। ଗୋଟେ ବର୍ଷ କାମ କଲା ପରେ ଫ୍ଲୋରେନ୍ସ ଯେଉଁ ଏକ୍ସପେରିଏନ୍ସ ଚାହୁଁଥିଲେ, ତାହା ତାଙ୍କୁ ମିଳିଯାଇଥିଲା। ଏବେ ସେ ଜବ୍ ଛାଡ଼ିଦେଲେ। ଏବେ ସେ କିଛି ବଡ଼ କରିବା ପାଇଁ ଚାହୁଁଥିଲେ ଲୋକଙ୍କ ପାଇଁ। 1853 ମସିହାରେ ହୋଇଥିଲା କ୍ରାଇମିଆନ୍ ୱାର୍। ଏହି ଯୁଦ୍ଧରେ ଗୋଟେ ପକ୍ଷରେ ଥିଲା ରଷିଆନ୍ ଏମ୍ପାୟର ଓ ଅନ୍ୟ ପକ୍ଷରେ ଥିଲା ଅଟୋମନ୍ ଏମ୍ପାୟର। ଏହାକୁ ଏବେ ତୁର୍କୀ ବୋଲି କୁହାଯାଉଛି। ପରେ ଫ୍ରାନ୍ସ ଓ ଜର୍ମାନୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହି ଯୁଦ୍ଧ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ 6 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏହି ଯୁଦ୍ଧ ହିଁ କାରଣ ଥିଲା ଫ୍ଲୋରେନ୍ସକୁ ଲେଡି ୱିଥ୍ ଅ ଲ୍ୟାମ୍ପ ନାମରେ ଦୁନିଆ ଆଗରେ ପରିଚୟ କରାଇବାର। ଫ୍ଲୋରେନ୍ସ ଜବ୍ ଛାଡ଼ିବାର କିଛି ସପ୍ତାହ ପରେ ଯୁଦ୍ଧ ଆରମ୍ଭ ହେଲା। ନ୍ୟୁଜ୍ ପେପରରେ ବାରମ୍ବାର ଯୁଦ୍ଧର ଖବର ଆସୁଥିଲା। ଫ୍ଲୋରେନ୍ସଙ୍କର ଧ୍ୟାନ କିନ୍ତୁ ଥିଲା ପେପରରେ ଛପାଥିବା ତୁର୍କୀର ମିଲିଟାରୀ ହସ୍ପିଟାଲ ଉପରେ।
ସୈନିକଙ୍କର ଉପଚାର ପାଇଁ ସେଠାରେ ନର୍ସ ନଥିଲେ ଏବଂ ଔଷଧ ଓ ପଟି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ନଥିଲା। ଫ୍ଲୋରେନ୍ସ ଏସବୁ ପଢ଼ି ସେକ୍ରେଟାରୀ ଅଫ୍ ୱାର୍ଙ୍କୁ ଚିଠି ଲେଖିଥିଲେ। ସେ ଜଣାଇଥିଲେ କି ସେ କିଛି ନର୍ସକୁ ତାଙ୍କ ସାଥିରେ ନେଇ ସେଠାକୁ ଯାଇ ସିପାହୀମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। କିନ୍ତୁ ପରିବର୍ତ୍ତେ ତାଙ୍କୁ ସମ୍ପୂର୍ଣ୍ଣ ନର୍ସିଂ ୟୁନିଟକୁ ସମ୍ଭାଳିବାର ଦାୟିତ୍ୱ ମିଳିଗଲା। ବାପା ମା ମଧ୍ୟ ଏକଥାରେ ରାଜି ହୋଇଗଲେ। ଏବେ ସେ ନିଜ ସହ 40 ଜଣ ନର୍ସକୁ ନେଇ ସେଠାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପ୍ରଥମେ ସେ ହସ୍ପିଟାଲକୁ ସଫା କରିଲେ। ନିଜ ନର୍ସ ଟିମ୍କୁ ବିଭିନ୍ନ କାମରେ ବାଣ୍ଟିଦେଲେ। କାହାକୁ ବିଛଣା ସଫା କରିବାର, କାହାକୁ ପାନୀୟ ଜଳର ବ୍ୟବସ୍ଥା, ବିଛଣା ପ୍ରସ୍ତୁତି ଇତ୍ୟାଦି। ଆର୍ମି ସିନିୟର କିନ୍ତୁ ଏକଥାକୁ ଗ୍ରହଣ କରିନଥିଲେ କି ସେଠାରେ କିଛି ମହିଳା ରହିବାକୁ ଆସିଛନ୍ତି। କିନ୍ତୁ ଫ୍ଲୋରେନ୍ସ ନିଜ କାମରେ ଅଟଳ ଓ ଅବିଚଳିତ ରହିଥିଲେ। ବହୁତ ଷ୍ଟ୍ରିକ୍ଟ ଥିଲେ ସେ। ଯଦି କେହି ନିଜ କାମରେ ଅବହେଳା କରୁଥିଲେ, ତାଙ୍କୁ ଗାଳି ଦେଉଥିଲେ। ଦିନ ଶେଷରେ ସେ ହସ୍ପିଟାଲକୁ ଦେଖିବା ପାଇଁ ଥରେ ସବୁ ସ୍ଥାନକୁ ଯାଉଥିଲେ, ହାତରେ ଏକ ଲଣ୍ଠନ ଧରି। ବେଡ଼ରେ ପଡ଼ିଥିବା ଆହତ ସିପାହୀଙ୍କୁ ଯେବେ ଦୂରରୁ ଲଣ୍ଠନର ଆଲୋକ ରଶ୍ମି ଦେଖାଯାଉଥିଲା, ସେବେ ସେମାନେ ବୁଝିପାରୁଥିଲେ କି ଫ୍ଲୋରେନ୍ସ ଆସୁଛନ୍ତି। ଲଣ୍ଠନର ଏହି ରଶ୍ମି ସେମାନଙ୍କ ପାଇଁ ଆଶାର କିରଣ ସଦୃଶ ଥିଲା। ଯେବେ ନ୍ୟୁଜ୍ ପେପରରେ ହାତରେ ଲଣ୍ଠନ ଧରିଥିବା ଫ୍ଲୋରେନ୍ସଙ୍କର ଛବି ଆସୁଥିଲା, ତେବେ ଦେଶର ସମସ୍ତ ଲୋକଙ୍କ ମନରେ ଆଶାର କିରଣ ଜାଗ୍ରତ ହେଉଥିଲା। ସମସ୍ତେ ବିଶ୍ୱାସ କରୁଥିଲେ କି ଏ ଦିନ ଜଲ୍ଦି ଦୂରେଇ ଯିବ। ତାଙ୍କୁ ସମସ୍ତେ ଲେଡି ୱିଥ୍ the lamp ନାମରେ ଜାଣୁଥିଲେ। ସେ ନିଜ ଦେଶ ପାଇଁ ଗୋଟେ ହିରୋ ହୋଇସାରିଥିଲେ। ସେ ବାସ୍ତବରେ ଯୁଦ୍ଧ ଲଢ଼ୁନଥିଲେ, କିନ୍ତୁ ସେ କିଛି ଏପରି କରୁଥିଲେ ଯାହା ପୂର୍ବେ କେବେ କେହି କରିନଥିଲେ, ଏକ ନିସ୍ୱାର୍ଥ ଭାବର ସହ। ଫ୍ଲୋରେନ୍ସ କେବଳ ଆହତ ସିପାହୀଙ୍କର ଚିକିତ୍ସା କରୁନଥିଲେ, ବରଂ ସେମାନଙ୍କର ଡାଟା କଲେକ୍ଟ କରୁଥିଲେ। ପିଲାଦିନେ ସେ ଯେଉଁ ଡାଏରୀ ପ୍ରସ୍ତୁତ କରୁଥିଲେ, ଏବେ ତାହା ସାଇଣ୍ଟିଫିକ୍ ଷ୍ଟାଟିଷ୍ଟିକ୍ସର ରୂପ ନେଇଥିଲା। ଧୀରେ ଧୀରେ ଆର୍ମି ହସ୍ପିଟାଲରେ ସିପାହୀ ଠିକ୍ ହେବାକୁ ଲାଗିଲେ ଏବଂ ଯେଉଁ ସିନିୟର ଫ୍ଲୋରେନ୍ସକୁ ଏଠାରେ ରହିବା ପସନ୍ଦ କରୁନଥିଲେ, ଏବେ ସେ ମଧ୍ୟ ମାନି ନେଇଥିଲେ। ବ୍ରିଟେନରେ ଘରେ ଘରେ ସମସ୍ତେ ତାଙ୍କୁ ଜାଣିଥିଲେ ଲେଡି ୱିଥ୍ the lamp ନାମରେ। କୁଇନ୍ ଭିକ୍ଟୋରିଆ ମଧ୍ୟ ତାଙ୍କ ମାତା ପିତାଙ୍କୁ ଡାକି ସମ୍ମାନିତ କରିଥିଲେ। ଏବେ ଏଠାକାର ସ୍ଥିତି ସୁଧାରିବାକୁ ଲାଗିଲା। ଧୀରେ ଧୀରେ ସୈନିକମାନେ ଭଲ ହେବାକୁ ଲାଗିଲେ। ପରେ ସେ କ୍ରାଇମିଆ ଯାଇଥିଲେ। ଫ୍ଲୋରେନ୍ସ ସମ୍ପୂର୍ଣ୍ଣ ଥକି ଯାଇଥିଲେ, କିନ୍ତୁ ସେ ଅଟକି ନଥିଲେ। କ୍ରାଇମିଆ ପହଞ୍ଚି ସେ ଅସୁସ୍ଥ ହୋଇପଡ଼ିଲେ। ଡକ୍ଟର କହିଲେ କି ତାଙ୍କୁ କ୍ରାଇମିଆନ୍ ଫିଭର ହୋଇଥିଲା, ଯାହା ବିଷୟରେ ସେବେ ସେତେ ବେଶୀ ଜଣା ନଥିଲା। ସେ ଏତେ କମଜୋର ହୋଇପଡ଼ିଥିଲେ ଯେ ନିଜେ ଖାଦ୍ୟ ଖାଇପାରୁନଥିଲେ। ସମସ୍ତଙ୍କ କହିବା ସତ୍ତ୍ୱେ ମଧ୍ୟ ସେ ପୁନଶ୍ଚ ବ୍ରିଟେନ ଫେରିଲେ ନାହିଁ। ଯୁଦ୍ଧ ସରିବା ପରେ ମଧ୍ୟ ନୁହେଁ, ଯେପର୍ଯ୍ୟନ୍ତ ସେଠି ଥିବା ଯୁଦ୍ଧର ଶେଷ ଅସୁସ୍ଥ ସୈନିକ ଭଲ ନ ହୋଇଛନ୍ତି। ଯେବେ ସେ ଘରେ ପହଞ୍ଚିଲେ, ଘର ଲୋକେ ତାଙ୍କୁ ଦେଖି ଭାବିଲେ ସେ ଆଉ ବେଶୀ ଦିନ ବଞ୍ଚିବେ ନାହିଁ। ଫ୍ଲୋରେନ୍ସ କିନ୍ତୁ ଏବେ ଚାହୁଁଥିଲେ ଯାହା ବର୍ତ୍ତମାନ ସିପାହୀମାନଙ୍କ ସହ ହେଲା, ତାହା ଭବିଷ୍ୟତରେ ନ ହେଉ। କିନ୍ତୁ ଏତେ ବଡ଼ ପରିବର୍ତ୍ତନ କେବଳ ତାଙ୍କ ଦ୍ୱାରା ସମ୍ଭବ ତ ନଥିଲା, କାରଣ ସେବେ ମହିଳାମାନଙ୍କୁ ଭୋଟ ଦେବାର ମଧ୍ୟ ଅଧିକାର ନଥିଲା। ଫ୍ଲୋରେନ୍ସ ଗୋଟେ ପରେ ଗୋଟେ କଣ୍ଟାକ୍ଟ ଦ୍ୱାରା ଏକଥା କୁଇନ୍ ଭିକ୍ଟୋରିଆଙ୍କ ପାଖରେ ପହଞ୍ଚାଇଥିଲେ ତାଙ୍କ ମନ୍ତବ୍ୟକୁ। ଶେଷରେ ତାଙ୍କୁ ଆପଏଣ୍ଟ କରାଗଲା କି ଗୋଟେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ, ଯୁଦ୍ଧରେ ସେ ଯାହା ସବୁ ଦେଖି ଆସିଛନ୍ତି, କେଉଁଟା ଠିକ୍, କେଉଁଟା ଭୁଲ, ସବୁ କେଉଁଠି ପରିବର୍ତ୍ତନର ଆବଶ୍ୟକତା ରହିଛି, ସବୁ କିଛି ଟିକନିକ କରି ସେ 800 ପେଜର ଲମ୍ବା ରିପୋର୍ଟ ପ୍ରସ୍ତୁତ କରିଥିଲେ। ତାଙ୍କର ପ୍ରତି ଅବଜରଭେସନକୁ ଷ୍ଟାଟିଷ୍ଟିକ୍ସ ଦ୍ୱାରା ପ୍ରୁଭ୍ ବି କରିବାର ଥିଲା। ପୂର୍ବେ ହେଲ୍ଥ କେୟାର ଫିଲ୍ଡରେ ବ୍ରିଟେନରେ ଏପରି କେହି କରିନଥିଲେ। ଫ୍ଲୋରେନ୍ସ ଏପରି ଦେଶର କେତେ ପରିବର୍ତ୍ତନ ଆଣିଥିଲେ। ଗୋଟେ ପରେ ଗୋଟେ କେତେ ବହି ଲେଖିଥିଲେ। ଶେଷରେ ସେ ନିଜର ନର୍ସିଂ ସ୍କୁଲ ଖୋଲିଥିଲେ। ତାଙ୍କ ଦେହ ଏତେ ଖରାପ ଥିଲା ଯେ ସେ ନିଜେ ପଢ଼ାଇବାକୁ ତ ଯାଇପାରୁନଥିଲେ, କିନ୍ତୁ କିପରି ପଢ଼ାଯାଉଛି, ଷ୍ଟୁଡେଣ୍ଟମାନଙ୍କର ପ୍ରୋଗ୍ରେସ୍ କ'ଣ ରହିଛି ଇତ୍ୟାଦି ବିଷୟ ପ୍ରତି ସେ ଟିକନିକ କରି ନଜର ରଖିଥିଲେ। ଏହା କେବଳ ଝିଅମାନଙ୍କ ପାଇଁ ହିଁ ଥିଲା। ଗୋଟେ ବର୍ଷ ପାଇଁ ଏଠି ପଢ଼ିବାକୁ ପଡ଼ୁଥିଲା ଏବଂ 2 ବର୍ଷ ହସ୍ପିଟାଲରେ ଏକ୍ସପେରିଏନ୍ସ ପରେ ଜବ୍ ମିଳୁଥିଲା। ସାରା ଜୀବନ ଫ୍ଲୋରେନ୍ସ ଅବିବାହିତ ରହିଥିଲେ। ମାତା ପିତାଙ୍କ ସହ ମଧ୍ୟ ପୂର୍ବ ପରି ଭଲ ସମ୍ବନ୍ଧ ନଥିଲା। ତେଣୁ ଯେତେ ପାରୁଥିଲେ ନିଜକୁ କାମରେ ବ୍ୟସ୍ତ ରଖୁଥିଲେ।
ବ୍ରିଟେନରେ ସେ ପରିବର୍ତ୍ତନ ପରେ ତାଙ୍କର ପରବର୍ତ୍ତୀ ଉଦ୍ଦେଶ୍ୟ ଥିଲା ଇଣ୍ଡିଆ ବା ଭାରତ। ଭାରତରେ ସେ ସମୟରେ ଇଂରେଜ ଶାସନ ଥିଲା। ଆରମ୍ଭ କରିଥିଲେ ସେ ଭାରତରେ ଥିବା ବ୍ରିଟିଶ ସିପାହୀଙ୍କ ହସ୍ପିଟାଲ ଠାରୁ। ଏବେ ତାଙ୍କ ବୟସ 40 ବର୍ଷ ଥିଲା। ସେ ଭାରତର ହସ୍ପିଟାଲ ସ୍ଥିତି ବିଷୟରେ ଦୃଷ୍ଟି ରଖି ସେଥିରେ ପରିବର୍ତ୍ତନ ପାଇଁ ନିଜର ପୁରା ଜୀବନକୁ ଲଗାଇ ଦେଇଥିଲେ। ଲୋକେ ଭାବୁଥିଲେ କି ଏହି ଫିଭର ପରେ ସେ ବେଶୀ ଦିନ ବଞ୍ଚିବେ ନାହିଁ, କିନ୍ତୁ ସେ ବହୁ ଲମ୍ବା ସମୟ ବଞ୍ଚିଥିଲେ। 90 ବର୍ଷ ପରେ ତାଙ୍କର ଦେହାନ୍ତ ହୋଇଥିଲା। ଜୀବନର 50 ବର୍ଷ ସେ ଭାରତର ସ୍ୱାସ୍ଥ୍ୟ ପରିସ୍ଥିତିକୁ ସୁଧାରିବାରେ ଲଗାଇ ଦେଇଥିଲେ। ସେ ପ୍ରକୃତରେ କେବେ ଭାରତ ଆସିନଥିଲେ, କିନ୍ତୁ ଭାରତ ବିଷୟରେ ଯେଉଁ ନଲେଜ ତାଙ୍କର ଥିଲା, ତାକୁ ପଢ଼ି ଭାରତରେ ଥିବା ବ୍ରିଟିଶ ଅଧିକାରୀ ମଧ୍ୟ ଆଶ୍ଚର୍ଯ୍ୟ ଥିଲେ। ସେ ଲଗାତାର ଏହି ପ୍ରସଙ୍ଗରେ ଦୃଷ୍ଟି ରଖୁଥିଲେ କି ବ୍ରିଟେନ ଭାରତର ପରିଷ୍କାର ପରିବେଶର ଧ୍ୟାନ ଦେଉଅଛି କି ନାହିଁ। ପ୍ରଥମେ ସେ ବ୍ରିଟିଶ ଅଧିକାରୀଙ୍କୁ ଚିଠି ଲେଖୁଥିଲେ ଏବଂ ତାକୁ ଅନୁବାଦ କରି ଭାରତ ପଠାଇ ଦେଉଥିଲେ। ସେଠାକାର ସ୍ଥାନୀୟ ବାସିନ୍ଦା ଏହାକୁ ପଢ଼ି ପରିଷ୍କାର ପରିଚ୍ଛନ୍ନତା ବିଷୟରେ ସଚେତନ ହେବେ। ଯେବେ 1863 ମସିହାରେ ସାର୍ ଜନ୍ କରେନ୍ସ ଭାରତର ନୂଆ ଭାଇସରୟ ହୋଇଥିଲେ, ସେ ପ୍ରଥମେ ଫ୍ଲୋରେନ୍ସକୁ ଭେଟି ଭାରତରେ କିପରି ସ୍ୟାନିଟାରୀ ରିଫର୍ମ କରିବେ, ସେହି ବିଷୟରେ ପରାମର୍ଶ ନେଇଥିଲେ। ଭାରତ ପାଇଁ ବ୍ରିଟେନରେ ଏକ ସ୍ୟାନିଟାରୀ ଡିପାର୍ଟମେଣ୍ଟ କରାଗଲା। ଫ୍ଲୋରେନ୍ସଙ୍କ ତତ୍ତ୍ୱାବଧାନରେ ସେ ଭାରତର ପ୍ରତି ଭାଗରେ ବିଷୟର ଡାଟା କଲେକ୍ଟ କରି ସେହି ଅନୁସାରେ ରିପୋର୍ଟ ପ୍ରସ୍ତୁତ କରୁଥିଲେ। କିନ୍ତୁ ଫ୍ଲୋରେନ୍ସଙ୍କ ପ୍ରସ୍ତୁତ ରିପୋର୍ଟ ଅନୁଯାୟୀ ବ୍ରିଟେନ ସମସ୍ତ କାର୍ଯ୍ୟ କରୁନଥିଲେ, କାରଣ ଏଥିପାଇଁ ତାଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଥିଲା ଭାରତ ପ୍ରତି, ଯେଉଁଟାକୁ କି ସେମାନେ ଚାହୁଁନଥିଲେ। ଯେବେ ଦକ୍ଷିଣ ଭାରତରେ ଭୀଷଣ ଅକାଳ ପଡ଼ିଥିଲା, ତେବେ ଫ୍ଲୋରେନ୍ସ ଲେଖିଥିଲେ, ବ୍ରିଟେନ ଭାରତର କୌଣସି ଧ୍ୟାନ ରଖୁନାହିଁ। ଏହି ଅକାଳରେ 50ରୁ 60 ଲୋକଙ୍କର ପ୍ରାଣ ଗଲାଣି। ଆମେ ସେମାନଙ୍କର ଅବସ୍ଥାକୁ ବୁଝୁନାହିଁ। ଆମେ ସେମାନଙ୍କର ଜୀବନ ବଞ୍ଚାଇବା ପାଇଁ ବାହାରିଥିଲେ, କିନ୍ତୁ ଆମେ କ'ଣ କରିଲେ? ଫ୍ଲୋରେନ୍ସ ନାଇଟିଙ୍ଗେଲକୁ ଆଜି ଦୁନିଆ ଲେଡି ୱିଥ୍ ଅ ଲ୍ୟାମ୍ପ ବା ଦୁନିଆର ପ୍ରଥମ ପ୍ରଫେସନାଲ ନର୍ସ ନାମରେ ଜାଣନ୍ତି, କିନ୍ତୁ ଫ୍ଲୋରେନ୍ସ ନର୍ସ ଠାରୁ ମଧ୍ୟ ଅଧିକ ଥିଲେ। ସେ ଝିଅମାନଙ୍କର ପାଠପଢ଼ା, ଭାରତର ଦାରିଦ୍ରତା ଉପରେ ସ୍ୱର ଉତ୍ତୋଳନ କରୁଥିଲେ। ସେ ବ୍ରିଟେନରେ ନିଜ ସ୍କୁଲରେ ପଢ଼ୁଥିବା ନର୍ସେସକୁ ମଧ୍ୟ ଭାରତ ପଠାଉଥିଲେ। ସେମାନଙ୍କର କାମ ଥିଲା ଭାରତ ଯାଇ ସେଠାକାର ଝିଅମାନଙ୍କୁ ପ୍ରଫେସନାଲ ନର୍ସ ହେବା ପାଇଁ ପ୍ରେରଣା ଦେବା। ଦିଲ୍ଲୀର ଷ୍ଟିଫନ୍ସ ହସ୍ପିଟାଲ ପ୍ରଥମ ହସ୍ପିଟାଲ ଥିଲା, ଯେଉଁଠାରେ କି ଭାରତୀୟ ଝିଅମାନଙ୍କୁ ଅଫିସିଆଲି ନର୍ସ ହେବାର ଟ୍ରେନିଂ ମିଳୁଥିଲା। ଆଜି ପୁରା ଦୁନିଆରେ ଭାରତର, ମୁଖ୍ୟତଃ କେରଳର ନର୍ସମାନଙ୍କୁ ଆପଣମାନେ ଦେଖିପାରିବେ। ସେମାନଙ୍କୁ ସବୁଠାରୁ ଡେଡିକେଟେଡ୍ ନର୍ସ ବୋଲି କୁହାଯାଏ। ଏହାର ଶ୍ରେୟ ସମ୍ପୂର୍ଣ୍ଣ ରୂପରେ ଯାଏ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କୁ। ଆପଣମାନେ କେବେ ଭାବିଛନ୍ତି କି ନର୍ସ ସବୁବେଳେ ଝିଅମାନେ ହିଁ କାହିଁକି? ସେହି ସବୁ ପେସା ଯାହା ଆଜି ଆମକୁ ଲାଗୁଛି କି ଏହା ଝିଅମାନଙ୍କ ପାଇଁ କରାଯାଇଛି, ତାହା ପ୍ରକୃତରେ ଝିଅମାନଙ୍କ ପାଇଁ ନୁହେଁ, ବରଂ ଜଣେ ଝିଅ ହିଁ ଏହା ନିଜ ପାଇଁ କରିଛନ୍ତି। ଆଜି ବି ଆମେ ଶୁଣିବାକୁ ପାଉ କି ଝିଅମାନେ ଏସବୁ କରିବା ଉଚିତ ନୁହେଁ, ଝିଅମାନେ ଏସବୁ କରିଲେ ଭଲ ଲାଗିବ ନାହିଁ। ହୋଇପାରେ ଆଜି ଭଲ ଲାଗୁନାହିଁ, 10 ବର୍ଷ ପରେ ଏହା ଭଲ ଲାଗିପାରେ। ଏବଂ ଝିଅମାନେ ଯଦି କିଛି ନୂଆ କରିବାକୁ ଚାହାନ୍ତି, ତେବେ ତାଙ୍କୁ ବାଧା ଦେବା ପରିବର୍ତ୍ତେ ଆମକୁ ସପୋର୍ଟ କରିବା ଆବଶ୍ୟକ। ଲୋକେ କ'ଣ କହିବେ, ସମାଜ କ'ଣ କହିବ, ଏସବୁର ମୂଲ୍ୟ କିଛି ନୁହେଁ। ସେହି ସବୁ ଲୋକେ ଆଜି ଯିଏ ଆମକୁ ପ୍ରତିରୋଧ କରୁଛନ୍ତି, ଯେବେ ଜଣେ ସକ୍ସେସଫୁଲ୍ ହୋଇଯାଏ, ସେମାନେ ହିଁ ସାବାସୀ ଦିଅନ୍ତି। ଫ୍ଲୋରେନ୍ସଙ୍କ ପାଇଁ ହିଁ ଆଜି ଭାରତରେ ଝିଅମାନେ ପ୍ରଫେସନାଲ ନର୍ସ ହେବାର ସୁଯୋଗ ପାଉଛନ୍ତି। ସେଥିପାଇଁ ନର୍ସେସ୍ ମାନେ ଫ୍ଲୋରେନ୍ସଙ୍କ ନାଁରେ ଶପଥ ଗ୍ରହଣ କରନ୍ତି ଏବଂ ପ୍ରତିବର୍ଷ 12th ମେକୁ ଇଣ୍ଟରନ୍ୟାସନାଲ ନର୍ସ ଡେ ବୋଲି ପାଳନ କରାଯାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଫ୍ଲୋରେନ୍ସଙ୍କର ସଂଘର୍ଷ ଭରା ଜୀବନୀ ଏବଂ କିପରି ଆମ ଭାରତର ଝିଅମାନେ ଏବଂ ଦୁନିଆର ସମସ୍ତ ଝିଅମାନେ ପ୍ରଫେସନାଲ ନର୍ସ ହେବାର ସୁଯୋଗ ପାଇପାରିଲେ, ଫ୍ଲୋରେନ୍ସଙ୍କର ଅବଦାନ ଏବଂ ସଂଘର୍ଷ ଭରା ଯାତ୍ରା ଆପଣମାନଙ୍କୁ ପ୍ରେରଣା ଦେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ ପେନସିଲ୍ ଡ୍ରଇଂ, ପେଣ୍ଟିଂ, ପୋଡ଼କାଷ୍ଟ ଏବଂ ଏଜୁକେସନାଲ୍ ଟପିକ୍ ଉପରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.